କରୋନା ଟୀକା ନେଲେ ମିଳିବ 51,000 ଟଙ୍କା ପୁରସ୍କାର। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗୁଥିବ। ଆଜ୍ଞା ହଁ, କଥାଟି ସମ୍ପୂର୍ଣ୍ଣ ସତ୍ୟ। ଏଭଳି ପୁରସ୍କାର କୌଣସି ସରକାର ଘୋଷଣା କରିନାହାନ୍ତି, ବରଂ ଘୋଷଣା କରିଛନ୍ତି ଜଣେ ବିଧାୟକ। ସାରା ବିଶ୍ୱ କରୋନା ସହିତ ଲଢ଼େଇ କରୁଥିବା ବେଳେ ଟୀକାକରଣ ପ୍ରକ୍ରିୟାକୁ ସବୁ ରାଜ୍ୟର ସରକାର ଗୁରୁତ୍ୱ ଦେଉଛନ୍ତି। ସମସ୍ତେ କିପରି ଟୀକା ନେବେ, ସେ ନେଇ ଲୋକମାନଙ୍କ ମଧ୍ୟରେ ଲୋକପ୍ରତିନିଧିମାନେ ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି। ତେବେ ଏହାରି ଭିତରେ ଟୀକା ନେଲେ 51,000 ଟଙ୍କା ମିଳିବ, ଜଣେ ବିଧାୟକଙ୍କ ଏହି ଘୋଷଣା ଚର୍ଚ୍ଚାର ପରିସରକୁ ଆସିଛି। ମଧ୍ୟପ୍ରଦେଶ ସତନା ଜିଲ୍ଲା ମୈହାରର ବିଜେପି ବିଧାୟକ ନାରାୟଣ ତ୍ରିପାଠୀ ଏଭଳି ଘୋଷଣା କରିଛନ୍ତି। 51,000 ଟଙ୍କା ପୁରସ୍କାର ଏକ ଲଟେରୀ ମାଧ୍ୟମରେ ଜିତିଥିବା ବିଜେତାଙ୍କୁ ଦିଆଯିବ। ସୂଚନା ଅନୁସାରେ, ଜୁନ୍ 23ରୁ ଜୁନ୍ 30 ତାରିଖ ମଧ୍ୟରେ ଯେଉଁମାନେ ଟୀକା ନେବେ, ସେମାନଙ୍କ ମଧ୍ୟରେ ଏକ ଲଟେରୀ ବ୍ୟବସ୍ଥା କରାଯିବ। ଲଟେରୀରେ ଉଠିଥିବା ପ୍ରଥମ ବିଜେତାଙ୍କୁ 51,000 ଟଙ୍କା ପୁରସ୍କାର ଦିଆଯିବ। ସେହିପରି ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ବିଜେତାଙ୍କୁ 21,000, 11,000 ଓ 5,000 ଟଙ୍କା ଦିଆଯିବ। ଏହି କ୍ରମରେ ଜିତିଥିବା ପରବର୍ତ୍ତୀ 25 ଜଣଙ୍କୁ 1,000 ଟଙ୍କା ଦିଆଯିବ। ସେହିପରି ଟୀକା ନେଇଥିବା 25 ଜଣ ମହିଳାଙ୍କୁ ପ୍ରେସର କୁକର ମଧ୍ୟ ଦେବାକୁ ବିଧାୟକ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଜ୍ଞାସା ଟିଭି।